ହାଇ ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନାର ପଇସା ପାଇଛନ୍ତି କି? ଆପଣମାନେ ପାଇନଥିବେ। ହେଲେ ରାଜ୍ୟ ସରକାର କହୁଛନ୍ତି କି ଆପଣଙ୍କୁ କାଳିଆ ଯୋଜନାର ପଇସା, ପାଖାପାଖି 50,000 ଚାଷୀଙ୍କୁ କାଳିଆ ଯୋଜନାର ପଇସା ମିଳିଛି। ଆପଣମାନେ ବେଶୀ 50,000 ଚାଷୀମାନଙ୍କୁ ଜଣେ ଅଟନ୍ତି କି? ଯଦି ଭାବୁଛନ୍ତି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରେ ନୂଆ ଏକ ଅପଡେଟ୍ ଆସିଛି, ଯେ ଅପଡେଟ୍ର ନାଁ ରଖାଯାଇଛି କଫି ଟେବୁଲ୍ ବୁକ୍। ତ ଏ କଫି ଟେବୁଲ୍ ବୁକ୍ କ'ଣ, ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହ ଦେଖେଇବି। ଆପଣମାନେ ବି ଚାହିଁଲେ www.kaliayojana.com.inରେ ବି ଆପଣମାନେ ଯାଇ ଚେକ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ବିନା ଡେରି କରି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ କହି ରଖୁଛି, ଏ ଭିଡ଼ିଓର ବନେଇବାର ଗୋଟିଏ ମତଲବ, ଆପଣମାନଙ୍କୁ କାଳିଆ ଯୋଜନାର ପଇସା କେବେ ମିଳିବ ସେଇଟା କୁହାଯିବନି। ଆପଣଙ୍କୁ କୁହାଯିବ କି କଫି ଟେବୁଲ୍ ବୁକ୍ର ଅର୍ଥ କ'ଣ, ଯାହାକି କାଳିଆ ଯୋଜନା ଅଫିସିଆଲ ସାଇଟ୍ରେ କଫି ଟେବୁଲ୍ ବୁକ୍ର ଏକ ନୂଆ PDF file ଆସିଛି। ଆପଣମାନେ ସର୍ବପ୍ରଥମେ www.kalia.gov.inରେ ଆପଣମାନେ ଯାଇ ସାଇନ୍ ଇନ୍ କରି ଆପଣମାନେ ଦେଖିପାରନ୍ତି କଫି ଟେବୁଲ୍ ବୁକ୍ ଅପସନ୍ଟି ଆସିଛି। ତ ଏ କଫି ଟେବୁଲ୍ ବୁକ୍ର ଅପସନ୍ ଯାହାକି କାଳିଆ ଯୋଜନାରେ କେତେ ସାରା ଚାଷୀ ଉପକୃତ ହେଲେ ଆଉ କାଳିଆ ଯୋଜନାରେ କେତେ ସାରା ଚାଷୀମାନେ ଭଲରେ ଚଳିଲେ। ଆଉ ଯେମିତି ଆପଣମାନେ ଜାଣିଥିବେ, ଯାହାକି କାଳିଆ ବୃତ୍ତି ଯୋଜନା ବୋଲି ଗୋଟେ ମଝିରେ ବି ଲଞ୍ଚ ହେଇଥିଲା, ଚାଷୀଙ୍କର ପିଲାମାନେ ସ୍କଲରସିପ୍ ଜରିଆରେ ଫ୍ରିରେ ପାଠ ପଢ଼ିପାରିବେ। ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ, ଆପଣଙ୍କ ପିଲା ସ୍କଲରସିପ୍ରେ ପଢ଼ିଛନ୍ତି କି ନାହିଁ। ହେଲେ ସରକାର ଏଠି ଗୋଟେ PDF file launch କରିଛନ୍ତି, ଯାହାକି ପାଖାପାଖି 4 MBର ଆଉ ପାଖାପାଖି 44ଟି ପେଜ୍ ଅଛି। ତା ଭିତରେ 44 ପେଜ୍ ଭିତରେ ଲେଖାଯାଇଛି କାଳିଆ ଯୋଜନାରୁ କେତେ ଲୋକ ଉପକୃତ ହେଲେ, କେତେ ଲୋକ ଫାଇଦା ପାଇଲେ। ଆଉ ଯେମିତି ଜାଣିଥିବେ, କାଳିଆ ଯୋଜନା ଗୋଟେ ଫେସିଲିଟି ଆସିଥିଲା, ବିନା ଋଣରେ ସୁଧରେ, ମାନେ 50,000 ଟଙ୍କା ଋଣ ଆପଣଙ୍କୁ ମିଳିପାରିବ। ସେଟା ତ ମିଳିଲା ନାହିଁ। କାଳିଆ ବୃତ୍ତି ଯୋଜନାରେ ଗରିବ ଚାଷୀମାନଙ୍କର ପିଲାମାନେ ଯେଉଁ ଫ୍ରିରେ ସ୍କଲରସିପ୍ରେ ପାଠ ପଢ଼ିବେ, ସେଟା ମିଳିଲା ନାହିଁ। କିନ୍ତୁ କାଳିଆ ଯୋଜନା ଅଫିସିଆଲ ସାଇଟ୍ରେ ପୁରା ଜୋର ସୋର୍ସ ଉପରେ ନବୀନ ପଟ୍ଟନାୟକର ଜୟ ଜୟ ଚାଲିଛି। କାହିଁକିନା କଫି ଟେବୁଲ୍ ବୁକ୍ ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ। ଆଉ ଏଇଟା କେତେ ଦୂର ଠିକ୍ କି କାଳିଆ ଯୋଜନାରେ ତ ଚାଷୀମାନେ, ମୋ ହିସାବରେ ବହୁତ କମ୍ ଚାଷୀ ଉପକୃତ ହେଇଛନ୍ତି। ତାପରେ ବି ସରକାରଙ୍କ ନାଁରେ ବହୁତ ଜୟ ଜୟ କରାଯାଉଛି କି ହଁ, କାଳିଆ ଯୋଜନାରେ ପଇସା ଚାଷୀମାନେ ବହୁତ ଉପକୃତ ପାଇଛନ୍ତି। ଆପଣମାନେ ବି ଉପକୃତ ପାଇଛନ୍ତି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ କୁହନ୍ତୁ। ଆପଣମାନେ ଥରେ ଯାଇକି ୱେବସାଇଟ୍ ଚେକ୍ କରିନିଅନ୍ତୁ। କାଳିଆ ଯେଉଁ ଯୋଜନାରେ ଯେଉଁ ନୂଆ ଅପଡେଟ୍ ଆସିଛି କଫି ଟେବୁଲ୍ ବୁକ୍, ଆପଣମାନେ ନିଶ୍ଚିତ ଥରେ ଭିଜିଟ୍ କରି କମେଣ୍ଟ କରନ୍ତୁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।